ୱାଓ, ତରକାରୀ ହେଇସାରିଲା ପରେ ଗୋଟେ ବଢ଼ିଆ ଦେଖାଯାଉଛି। ପୁରା ଗ୍ରେଭି ବି ଅଧିକା ରଖା ହେଇନାହିଁ, ଅଳ୍ପ ହିଁ ଗ୍ରେଭି ଅଛି। ତ ଏ ଚିଙ୍ଗୁଡ଼ିଟା ଏଇଭଳିଆ ରହିବ, ଏ ଦାଢ଼ ସହ ରହିବ ହେଲା। ଦାଢ଼ ସହ ରଖିକି କେମିତି ସଫା କରିବା ପାଇଁ ହବ ସେଟା ଦେଖ। ଏଇ ବାହାରିଲା, ବାହାରିଲା।
ହଁ।
ଏଇ ସୂତା, ଏଇଟା ହଉଛି ତା ଖାଦ୍ୟ ନଳୀ। ଚିଙ୍ଗୁଡ଼ିର ଖାଦ୍ୟ ନଳୀ ହଉଛି ଏଇଟା।
ଚାନ୍ଦ କେତେ ବଡ଼ ବଡ଼କା ଚିଙ୍ଗଡ଼ା ହେଇଛି ଦେଖିଛ? ବଢିଆ ଚିଙ୍ଗଡ଼ା ହେଇଛି, ପୁରା ବୁଢା ବୁଢା ଚିଙ୍ଗଡ଼ା ହେଇଛି। ଆଜି ଆକୁ ଚିଙ୍ଗଡ଼ା ମଲେଇ କରିବା।
ମୁଁ ସବୁ ଖାଇମି, ସାଇ ଖାଇବନି।
ବୋବେ ବୋବେ, ଚାଲି ଆସ, ଚାଲି ଆସ, ଦେଖିବ, ଚାଲି ଆସ। ଦେଖିଛ ତ, ପୁରା ତା ଦାଢ଼ ନାଗିଛି, ଦେଖିଛ ତ?
ସେ ଦାଢ଼ ସହ ଆଜି ରଖିବ ହେଲା। ଏ ତମେ ଦାଢ଼ ସହ ରଖିପାରିବ? ରଖିକି ଖେଳିପାରିବ? ପୁରା ଗୋଟା ରହିବ।
ଗୋଟାରୁ ଚେଷ୍ଟା କରିବା।
ମୁଁ ଗୋଟେ ତମକୁ ଦେଖେଇଦେମି ହେଲା।
ହଉ, ଦେଖେଇ ଦିଅ ଗୋଟେ ଦିନେ।
ସବୁ ବୋଉ ଖାଇପାରିବନି, ମୁଁ
ନଡ଼ିଆ ରସ ଦେଇକି, ନଡ଼ିଆ ରସ ଦେଇକି। ହଉ।
ନଡ଼ିଆ ରସ ଦେଇକି ମଲେଇ କରିବ ତ?
ମଲେଇ କରିବା।
ନମସ୍କାର। ତ ଆଜି ସକାଳୁ ସକାଳୁ ବାପା, ମୁଁ ଆଉ କାକା ଆମେ ତିନି ଜଣ ମିଶିକି ଯାଇଥିଲୁ ସିମୁଳିଆ, ମାନେ ବାଲିଆପାଳ ଯାଇଥିଲୁ, ଗୋଟେ କାମ ଥିଲା। କ'ଣ କାମ ପାଇଁ ଯାଇଥିଲୁ ସେଇଟା ମୁଁ ଦେଖେଇଦେବି ହେଲା। ଆଉ ଆସୁ ଆସୁ ମାର୍କେଟରୁ କ'ଣ କରୁଛ?
ବୋଉକୁ ଟେକି ଦେଇଛ, ମୋର ଟିକେ ହେଲା।
ଯିଏ କୁହନ୍ତି, କଥାରେ କୁହନ୍ତିନି, ଯିଏ ଯାହା ପାଇଁ ଗାତ ଖୋଳେ ସେ ସେଇ ନ ପଡ଼େ। ତ ମାର୍କେଟରୁ ଆସୁ ଆସୁ ଆଜି ମାଛ ନେଇଯାଇଛି ମୁଁ, ମାନେ ଆଜି ରବିବାର ଅଛି ଯେହେତୁ, ତ ଇଚ୍ଛା ହେଲା ଚିଙ୍ଗଡ଼ା ଖାଇବା ପାଇଁ। ଚିଙ୍ଗୁଡ଼ି ନୁହେଁ, ଚିଙ୍ଗଡ଼ା ହେଲା। ତ ମାର୍କେଟରେ ଏଇ ବଡ଼ ବଡ଼ ଚିଙ୍ଗଡ଼ା ଥିଲା, ତ ଏଇ ଚିଙ୍ଗଡ଼ା ଗୁଡ଼ାକୁ ନେଇଯାଇଛୁ। ଆଜି ଚିଙ୍ଗଡ଼ା ମଲାଇ ହେବ ହେଲା। ଚିଙ୍ଗଡ଼ା ମଲାଇ ଆମର ଆଗରୁ ବହୁତ ଥର ହେଇଛି, ତ ସେଇଟା ହିଁ ମୋତେ ଖାଇବା ପାଇଁ ଭଲ ଲାଗେ ହେଲା। ତ ସେଇଟା ତ ହେବ, କିନ୍ତୁ ଏ ଚିଙ୍ଗୁଡ଼ି ଗୁଡ଼ାକୁ ଏମିତିଆ ଗୋଟା ରହିବ, ଗୋଟା ରହିକି ତାକୁ କେମିତିଆ ସଫା କରିବା ପାଇଁ ପଡ଼େ ସେଇଟା ମୁଁ ଗୋଟେ ଖାଲି ସଞ୍ଜୁକୁ ଦେଖେଇଦେବି, ତାପରେ ସଞ୍ଜୁ ନିଜେ କରିବେ। ତାପରେ ପୁଣି କାକାଙ୍କର ବି ଗୋଟେ ଅଲଗା ମାଛ କାକା ନେଇଯାଇଛନ୍ତି, ତାଙ୍କ ନାଇଁ କାକି ନାଇଁ କେଳି ସାରିବେଣି ନା?
ରାନ୍ଧତେ ଯିବେନି ମନୁ।
କାକିଙ୍କର ନାଇଁ ରାନ୍ଧିବା ଆରମ୍ଭ ହେଇଯିବଣି ହେଲା। ତ ଫଟାଫଟ ମୁଁ ଏଠି କେଳି ଦେଉଛି, ଗୋଟେ ମାଛ ଦେଖି ଦେଉଛି କାଟିକି। ତ ଚିଙ୍ଗୁଡ଼ି ଗୁଡ଼ାକୁ ଯେମିତି ଅଛି ସେମିତି ରହିବ, ତାକୁ ଛଡ଼ା ହେବନି କିଛି, ମାନେ ତାର ଏଇ ଯେଉଁ ଚୁପା ଗୁଡ଼ାକୁ ଛଡ଼ା ହେବନି, ଏ ଚୁପା ଗୁଡ଼ାକୁ ରହିବ। ଆଉ ଏ ଦାଢ଼ ଗୁଡ଼ାକ ସିଏ ଆଉ କାହାକୁ ଧରୁନି ତ ଛାଡ଼ବେ, ତାକୁ ଛାଡ଼ବେ, ତାକୁ ଛାଡ଼। ତ ଏ ଚିଙ୍ଗୁଡ଼ିଟା ଏଇଭଳିଆ ରହିବ, ଏ ଦାଢ଼ ସହ ରହିବ ହେଲା। ଦାଢ଼ ସହ ରଖିକି କେମିତି ସଫା କରିବା ପାଇଁ ହେବ ସେଟା ଦେଖ, ଗୋଟେ ଦେଖିଦେଉଛି ମୁଁ, ତାପରେ ତମେ ସେଇଭଳିଆ କରିବ ହେଲା। ଚିଙ୍ଗୁଡ଼ିର ଫାଷ୍ଟ ଏଇ ଯେଉଁ ଏଇ କଣ୍ଟାଟା, ଏଇ କଣ୍ଟାଟାକୁ କାଟିଦେବ ହେଲା। ଏଇ କଣ୍ଟାଟାକୁ ଏଇଭଳିଆ କାଟିଦେବ। ଗୋଟେ କଇଁଚିରେ ଚିଙ୍ଗୁଡ଼ିଟା କାଟିଲେ ଭଲ ହୁଏ। ହେଇଗଲା?
ସୁନ୍ଦର କାଟି ହେଲା ବି।
ଏଇଭଳିଆ କାଟିଦେଲ, ତାପରେ ତା ଆଖି ଗୁଡ଼ାକୁ ବି କାଟିଦେବ। ହେଇଗଲା।
ଅନ୍ଧ ହେଇଗଲା।
ତାପରେ ଏଇଗୁଡ଼ାକୁ ଯେଉଁ ଅଛି ନା, ଏଇଟା ଏଇଠୁ ସିଧାରୁ ଏକାଳେ ଏଇ ସିଧାରୁ କାଟିଦେବା। ଏଇଟା ହେଲା, ଏଇଟା ରଖିବାନି। ତାପରେ ଏଇ ଗୋଡ଼ ଗୁଡ଼ାକୁ ଏଇଗୁଡ଼ାକୁ କାଟିଦେବା। ତାପରେ ଏଇ ଯେ ଛୋଟିଆ ଛୋଟିଆ ଗୋଡ଼, ଏଗୁଡ଼ା ରଖିବା ନା କାଟିଦେବା?
ନା, କାଟିଦିଅ।
ଏଗୁଡ଼ା କାଟିଦେବା, ଏଗୁଡ଼ା କାଟିଦେବା। ତାହେଲେ ଏଇଗୁଡ଼ାକୁ ବି କାଟିଦେବା। ଏଇ ଯେ ଲାଞ୍ଜଟା ଏଇଭଳିଆ ରହିବ, କିନ୍ତୁ ତାର ଏଇ ଯୋଉ କଣ୍ଟାଟା, ଏଇ ଲାଞ୍ଜ କଣ୍ଟାଟା ବି କାଟି ଦିଆହେବ।
ବାପାରେ!
ଏଇ ଖାଲି ଏଇ ଲାଞ୍ଜ କଣ୍ଟାଟା କାଟି ଦିଆହେବ, କିନ୍ତୁ ଏଇ ଲାଞ୍ଜଟା ରହିବ ଏବେ ହେଲା କି? ଲାଞ୍ଜ କଣ୍ଟାଟା ଖାଲି କାଟି ଦିଆହେଲା। ଚିଙ୍ଗୁଡ଼ିର ପେଟ କେଠି ଅଛି କତ? ଚିଙ୍ଗୁଡ଼ିର ପେଟ ମୁଣ୍ଡରେ, ଚିଙ୍ଗୁଡ଼ିର ମୁଣ୍ଡରେ ଏଇଠି ଆସ।
ହଁ।
ଚିଙ୍ଗୁଡ଼ିର ପେଟ ଚିଙ୍ଗୁଡ଼ିର ମୁଣ୍ଡରେ ଅଛି। ତ ଏଇ ମୁଣ୍ଡଟାକୁ ଟିକେ ଏଇଭଳିଆ ମୁଁ ଯେମିତି କାଟୁଛି ସେମିତି କାଟିବ ହେଲା। ଏଇଭଳିଆ କଇଁଚିରେ କି ଏଇଭଳିଆ କାଟିଦେବ, ଦି ସାଇଡ଼୍, ଏ ପାଖ ଏ ପାଖ। ତ ଏଇ ମଝିଟା ଚିଙ୍ଗୁଡ଼ିର ଏଇ ମୁଣ୍ଡରେ ଏଇଟା କାଟି ଦେଇକି ଏଇଠି ତାର ପେଟଟା ଦେଖିଛ, ଏଇ ପେଟଟାକୁ ତା ଖାଦ୍ୟ ମୁଣି ଏଇଟା ହେଲା।
ଇମା।
ଏଇଟା କାଢ଼ିଦେବ।
ବଢିଆ ସୁନ୍ଦର ତ ଚାଲିଲା।
ବାସ୍ ବାସ୍, ସଫା ହେଇଗଲା। ଏବେ ଟିକେ ଧୋଇଦେଲେ ସଫା ହେଇଯିବ। ଏଇଟା ସରିଗଲା ପରେ ଏଇଠି କ'ଣ କରିବ, ଏଇଠୁ କତରୁ ଏଇଠୁ ପାଖରୁ ଟିକେ କଇଁଚିରେ ତା ପିଠିଟା ଟିକେ କାଟିଦେବା।
ହୁଁ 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 ବାବା!
ଏଇଠି ଖାଲି ହାଲକା ହେଲା, ଏଇଭଳିଆ ଏଇଭଳିଆ ସିଧାରେ କାଟିଦେବ।
ହୁଁ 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 ହୁଁ
ଭୋକ ନାଗିଲାନି ମତେ, ନାଇଁ ପାଟିରୁ ନାଳ ଗଲାନି।
ପାଟିରୁ।
ପାଟିରୁ ନାଳ ନା ନାଡ?
ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଏଇଟା ବେଶୀ କାଟିବନି, ଏଇ ନାଞ୍ଜ ଯାଏ କାଟିଦେବ ହେଲା। ଏତିକି ଯାହା କାଟିଦେଲା ପରେ ଏଇଠି ଦେଖିବ, ମେଲିଦେବ, ଗୋଟେ କଳା ସୂତା ଦେଖାଯିବ ହେଲା। ମୁଁ ଟିକେ ବେଶୀକି କାଟି ଦେଇଛି। ଏଇଠି ଦେଖିବ ଗୋଟେ ସୂତା ଦେଖାଯିବ, ସେଇ ସୂତାଟା ଏଇଟା ଏଇଠି ଦିଶୁଛି, ୟା ଭିତରୁ ଗୋଟେ ସୂତା ବାହାରିବ। ଏଇ ବାହାରିଲା, ବାହାରିଲା।
ହଁ।
ଏଇ ସୂତା, ଏଇଟା ହେଉଛି ତା ଖାଦ୍ୟ ନଳୀ। ଚିଙ୍ଗୁଡ଼ିର ଖାଦ୍ୟ ନଳୀ ହେଉଛି ଏଇଟା ହେଲା।
ଆଚ୍ଛା।
ସଫା ହେଇଗଲା। ଏବେ ଫାଇନାଲି ଗୋଟେ ଚିଙ୍ଗୁଡ଼ି ସଫା ହେଇଗଲା ଆମର, ମାନେ ଚିଙ୍ଗୁଡ଼ିର କିଛି ନ ଛଡ଼େଇକି ଚିଙ୍ଗୁଡ଼ି ସଫା ହେଇଗଲା। ତ ଫାଇନାଲି ସଞ୍ଜୁ ବସିଛନ୍ତି କାଟିବା ପାଇଁ ହେଲା। ସେ ଖାଲି ତାର ସବୁ ଗୁଡ଼ ଗୁଡ଼ାକ କାଟିଦେବେ ଆଉ ଭିତରୁ ସବୁ ମୁଁ ସଫା କରିବି। ୟାରି ଭିତରେ ଦେଖିବା କାକି କ'ଣ କ'ଣ ନାହିଁ। କାକି କ'ଣ ରୋଷେଇ ଆରମ୍ଭ ହେଇଗଲାଣି। ହଁ, କାକି ଏ ସଞ୍ଜୁ, ତାହେଲେ ଏଇଠି ଖାଇଦେବା ଆଗେ। ହଁ, ଆଗେ ଏଇଠି ଖାଇଦେବା ନା, ଆଗେ ଏଇଠି ଖିଆ ହବ। ତ କାକି, ଓ ହଉ, ପଖାଳ ହଉ, ମୋର ଦରକାର ମାଛ। ତ କାକି ୟାରି ଭିତରେ ମାଛ କେଳିକି ପାଇଁ ସନ୍ତୁଳିବା ପାଇଁ ବସିଗଲେଣି। ଆଉ ତାଙ୍କର ଆଜି ମାଛ ଆଇଛି ରୁଢ଼ ହେଲା। ଏଟାକୁ ହେଉଛି ସମୁଦ୍ର ମାଛ ନା ଦରିଆ ମାଛ, ଏଟାକୁ ନଈ ମାଛ ନୁହଁ। ତ ଜଣେ ଛୁଆକୁ ଦେଇଥିଲି ମୁଁ କାଟିବା ପାଇଁ ହେଲା, ସିଏ ଦେଖନ୍ତୁ କେମିତିଆ କାଟିକି ରଖିଛନ୍ତି। ନିଜେ ମୋବାଇଲ ଧରିକି ଦେଖି ଦଉଛି ଚା। ଖାଲି ଚିଙ୍ଗୁଡ଼ିର ଗୁଡ଼ ଗୁଡ଼ାକୁ କାଟି ଦେଇଛି, ଆଉ କିଛି କାଟି ନାହିଁ, ସେମିତି ରଖିଦେଇଛି। ତ ଯଦି ଏମିତିଆ ରଖିଛି, ମୁଁ ସେତେବେଳେ ପ୍ରଥମ ସେଟା କାଟିଲି ତ ଠିକ୍ ସେ କାଟି ପାରିଲିନି, ଦେଖେଇ ପାରିଲିନି। ମୁଁ ପୁଣି ଆପଣମାନଙ୍କୁ ଦେଖେଇ ଦେଉଛି। ଆସ, ଏଇ ଗୁଡ଼ ଗୁଡ଼ାକୁ ଛଡ଼ି ସାରିଲା ପରେ କ'ଣ କରିବା ନା, ଏଇ ଯେଉଁ ଚିଙ୍ଗୁଡ଼ିର କଣ୍ଟାଟା, ପୁରା ମୁଣ୍ଡ ପାଖରେ କଣ୍ଟାଟା, ସେ କଣ୍ଟାଟା ଏଇ କଇଁଚି ସାହାଯ୍ୟରେ କିଛି ଏଇଭଳିଆ କାଟିଦେବା। କାଟିଗଲା। ତାପରେ ଆଖି ବି କାଟିଦେବା। ଆଖି ବି କାଟିଦେଲେ, ତାପରେ ଏଇଟାକୁ ସମାନ କରି କାଟିଦେବା। ହେଇଗଲା। ତାପରେ ଏଇ ଯେଉଁ ପଛ ଲାଞ୍ଜରେ ଏଇ ତଳ ପଟଟା ରହିବ, ଲାଞ୍ଜ ପଟରେ ବି ଗୋଟେ କଣ୍ଟା ଅଛି, ଏଇଟା କାଟିଦେବା। ଏଇଟା କାଟିଦେଲେ, ତାପରେ ଚିଙ୍ଗୁଡ଼ିର ମୁଣ୍ଡ ଭିତରେ ତାର ପେଟ ଅଛି ହେଲା। ଚିଙ୍ଗୁଡ଼ିର ମୁଣ୍ଡ ଭିତରେ ତା ପେଟ। ତ ତା ପେଟଟାକୁ ସଫା କରିବା ପାଇଁ କିଛି ଏଇଭଳିଆ କାଟି ଦେଇକି ଏଇଠି କଣା କରିଦେଇକି ମୁଣାଟା ଏଇପଟେ ଦେଇକି ବାହାର କରି ଆଣିବା। ଏଇ ବାହାର ଚାଲିଲା, ଦେଖିଲ? ୟା ମୁଣାଟା ଛୁଟିଆ ଥିଲା। ତାପରେ ତାର ଏଇଠି ଚିଙ୍ଗୁଡ଼ିର ଉପର ପଟରେ ତା ଖାଦ୍ୟ ନଳୀ ଅଛି ହେଲା। ସେ ଖାଦ୍ୟ ନଳୀଟା କାଢ଼ିବା ପାଇଁକି ଏଇ କଇଁଚି ସାହାଯ୍ୟରେ ଏଇ ହାଲକା ଟିକେ ଭିତରେ ପୂରେଇ ଦେବେ। ଏଇଭଳିଆ ଟିକେ ହାଲକା ଭିତରେ ପୂରେଇ ଦେଇକି ଏଇଭଳିଆ ସିଧା କାଟି ନେଇଯିବେ। ସିଧା ପୁରା ଲାଞ୍ଜ ତଳ ଯାଏଁ କାଟିବା ଆବଶ୍ୟକ ନାହିଁ। ବାସ୍, ଖାଲି ଏତିକି କାଟି ଦେଇକି ଏଇଟାକୁ ଟିକେ ମେଲେଇ ଦେଲେ ଦେଖିବେ ଗୋଟେ ସୂତା ପରିକା ଦେଖାଯିବ। ଏଇଠି ଗୋଟେ ସୂତା ପରିକା ଦେଖାଯାଉଛି।
ହଁ।
ସେଇ ସୂତାଟା କାଢ଼ିଦେବା। ସେଇଟା ହେଉଛି ତା ଖାଦ୍ୟ ନଳୀ। ଏଇଟା କାଢ଼ିଦେଲା। ଏଇ ଦେଖିପାରୁଥିବେ, ଏଇଟା ହେଉଛି ତା ଖାଦ୍ୟ ନଳୀ। ଖାଦ୍ୟ ନଳୀ ବି ବାହାରିଗଲା। ତ ବର୍ତ୍ତମାନ ଏ ଚିଙ୍ଗୁଡ଼ିଟା ପୁରା ସଫା ହେଇଗଲା, ତା ଚୁପା ନ ଛଡ଼େଇକି ପୁରା ସଫା ହେଇଗଲା। ତ ଏଇଭଳିଆ ସବୁ ଯାକ ଛଡ଼େଇ ଦେବା। ବୋଉ, ଏଇ ସବୁ ଗୁଡ଼ାକୁ ମତେ ମାଛ କେଳା କରେଇ ଯିବା। ସିଏ ଖାଇବନି ଆଜି।
ରାନ୍ଧିବ, ଖାବନି ତ?
ବାସ୍ ବାସ୍, ଦେଖିଲ ଦେଖିଲ।
ତମେ ବୋଉ ପଟି ଆଇଯାଅ।
ଆଉ ଟିକେ କଷ୍ଟ କରିବ ନା କରିବନି?
ହଁ।
ହଉରେ ବା, ହଉ।
ତମେ ବିଶ୍ୱାସ କରନି।
ତମେ ବିଶ୍ୱାସ
ତମେ ତ ଚିଙ୍ଗୁଡ଼ି ଆଣି ଖାଇଲ, ସେଇ ସେ ଆଣିଥିଲା ତ।
ହଁ।
ତମେ ଖାଇବା କଥା, ସେ ରାନ୍ଧିନି, ସେ ଖାଇଦେଲା କଷ୍ଟ କରି।
ବେଶୀ କଥା କହୁଛ, ତୁମକୁ ଟୋଟାଲି ଦିଆହବନି, ଯା।
ତୁମକୁ ଟୋଟାଲି ଦିଆହବନି।
ଏ କି ଫାଷ୍ଟ ରେ! ଏ କାକା ତୁ ଖାଇସାରିଲେଣି?
ଖାଇସାରିଛି ସେ।
ମୁଁ ଦେଖେ କାକି, ଏ କାକେ କାକେ, ହି ଭଗବାନ ବି, ତମେ ରାନ୍ଧିଲ ନା? ନା, ତମେ ଏତେ ଜଲ୍ଦି ରାନ୍ଧିଲ କେରକ? ହେଁ, ମାନେ ମୁଁ ଖାଲି ମାଛ କାଟୁ କାଟୁ ୟାଙ୍କର ମାନେ ମାଛ କେଳିକି ନାଇଁ ରାନ୍ଧି ସାରିକିରି ନା ଖାଇତେ ବସିଗଲେଣି। ହଁ, ଖାଲି ତରକାରୀ ଗୋଟେ ରାନ୍ଧି ଆଣିକି ଖାଇତେ ବସିଛ ନା? ହଁ, କିସ ହେଲା, କିସ ହେଲା? ହଁ, ତ ଆଜି ତାଙ୍କର ଯେଉଁ ରୁଢ଼ ମାଛ ଆସିଥିଲା, ସେ ରୁଢ଼ ମାଛର ଆଇଁଷ ନାହିଁ। ତ ସେ ମାଛର ଫଟାଫଟ ଖାଲି କାଟିବାରେ ବେଶୀ ସମୟ ଲାଗିବନି, ଖାଲି ପନିକିରେ କାଟିକି ଫଟାଫଟ ରାନ୍ଧିକି ନାହିଁ ଖାଇବା ସରିଗଲାଣି ତାଙ୍କର। ଆମର ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନାହିଁ ହେଲା। ତ ଫାଇନାଲି ଚିଙ୍ଗୁଡ଼ି ଗୁଡ଼ାକୁ ଆମର ସବୁ ସଫା ହେଇଯାଇଛି। ମାନେ ୟାକୁ 3-4 ଥର ଖଣ୍ଡେ ଧୋଇବା ପାଇଁ ପଡ଼ିଲା ହେଲା, ଭଲକି ଟିକେ ଧୋଇବା ପାଇଁ ପଡ଼ିଲା। ତାପରେ ଏବେ ଏଥିରେ ଲୁଣ ହଳଦୀ ଗୋଳେଇ ଦିଆହେବ। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ। ତ ତାପରେ ମୁଁ ଯେମିତିକି ପ୍ରଥମେ କହିଥିଲି କି ଆଜି ସକାଳେ ସକାଳେ ଟିକେ କାମ ଥିଲା, ସେଥିପାଇଁ ବାପା, କାକା ଆଉ ମୁଁ ତିନି ଜଣ ମିଶିକି ଯାଇଥିଲୁ। କାମଟା ହେଉଛି ଏଇଆ, ଦେଖିପାରୁଥିବେ, ଏଇ ତାଳ କାଠ ଆଉ କିଛି ଆଜବେଷ୍ଟର ଆଣିବା ପାଇଁ ଯାଇଥିଲୁ, ମାନେ ଗୁହାଳ ପାଇଁ, ଯେଉଁ ଏଇଠି ଗୁହାଳ ହେବ ସେ ଗୁହାଳ ପାଇଁ ହେଲା। ଆଜବେଷ୍ଟରଟା କେଠି ଅଛି କି ବା? ତ ମୁଁ ଦେଖେଇ ଦେଉଛି। ଏଇଠି ଆସିକିରି ସବୁ ପଡ଼ିଛି। ଏଇଠି ଅଛି ତାଳ କାଠ ସବୁ, ତାପରେ ଆଜବେଷ୍ଟର ବି ଏଇଠି ଅଛି। ତ ଏଇ ଆଜବେଷ୍ଟର ଆଉ ଏଇ ତାଳ କାଠ ଆଣିବା ପାଇଁ ସକାଳେ ସକାଳେ ବାପା, କାକା ଆଉ ମୁଁ ତିନି ଜଣ ଯାଇଥିଲୁ। ତାପରେ ସେଠୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ହେଲା। ପୁଣି ମାର୍କେଟିଂ, ବାପା ତ ପଳେଇ ଆସିଥିଲେ ଏସବୁ ଆଜବେଷ୍ଟର ସାଙ୍ଗରେ, ଗାଡ଼ି ସାଙ୍ଗରେ ପଳେଇ ଆସିଥିଲେ। ଆମେ କାକା ଆଉ ମୁଁ ମାର୍କେଟିଂ କରିକି ଘର ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ସେଇଥିପାଇଁ କାକା କାକିଙ୍କର ନାଇଁ ଖାଇ ରୋଷେଇ ସରିକି ଖାଇବା ସରିଗଲା ତାଙ୍କର। ୟାକୁ ବେଶୀ ସମୟ ଫ୍ରାଏ ହେବନି, ଆଉ ଗ୍ୟାସ୍ କମେଇ ଦିଅ।
କମେଇ ଦେଇଛି।
ହଁ, ଏତିକି ଏତିକି ହେଇସାରୁ, ତା ଦାଢ଼ ଯୋଗୁରୁ ହେଇପାରୁନି ହେଲା।
ଏ ଡାଳଟା ଟେକିକି ରହୁଛି ନା।
ତ ୟାର ଗୋଟେ ସାଇଡ୍ ଖାଲି, ବେଶୀ ନୁହେଁ, ଅଧ ମିନିଟ୍, ଅଧ ମିନିଟିଏ ଖଣ୍ଡେ, 40ରୁ 50 ସେକେଣ୍ଡ ଥାଉ, ତାପରେ ଉଲଟେଇବ। ହଁ କାକି, କିସ କହୁଥିଲ?
ଏ ଚିଙ୍ଗୁଡ଼ି ମାଛର ଆଇଁଷ ରହିଯାଇଛି।
ହଁ, ଆମର ଆଇଁଷ ରଖା ହୁଏ, ବା ନାହାନ୍ତି ଉଡ଼ଣା ଖୁଲ।
ଚିଙ୍ଗୁଡ଼ି ମାଛର ଆଇଁଷ କେତେଟା କାଢି।
ମାଛ ଭାଜା ହେଇଛି, ପଖାଳ ଦେଇ ଖାମି।
ତ ପୁରା 40ରୁ 50 ସେକେଣ୍ଡ ପରେ ୟାକୁ ଉଲଟେଇ ଦେବା। ବେଶୀ ନା, ବେଶୀ ନା, ଜଲ୍ଦି ଇଏ ନାଇଁ, ଅଧିକ ସମୟ ରହିଗଲାଣି। ତା ଦାଢ଼ ଯୋଗୁରୁ ସେ ଟିକେ ବଦମାସି କରୁଛି। ବାସ୍, ଆଉ କେତେ ପିସ୍ ବାକି ଅଛି?
ଆଉ ଚାରି।
ଆଉ ଚାରି ପିସ୍ ଅଛି। ହଁ, ବାସ୍, ଏବେ ଉଠେଇ ଦିଅ, ଆଉ ବେଶୀ ଫ୍ରାଏ କରନି କିଛି, ଏତିକି ହିଁ ଫ୍ରାଏ ହେବ, କଡ଼େଇରୁ ବାହାର କରିଦେବା। ଆଉ ରହିଲା ଚାରି ପିସ୍, ତାକୁ ବି ସେଇଭଳିଆ।
ଏ ସିଧା ବଙ୍କିବୁନୁ ତୁ।
ବଙ୍କିବନି ଯଦି କହିଥାନ୍ତ, ଖୁଞ୍ଚି ଫୁଡ଼ା ହେଇଥାନ୍ତା, କାଠି ଫୁଡ଼ିଥିଲେ ସିଧା ଥାନ୍ତା।
ସିଧା ରଖିଦେମି ଗୋଟେ, ଯେତେ ସିଧା ରଖିବେନି ଚିଙ୍ଗୁଡ଼ିରେ।
ତାପରେ ଏଠି ବାପାଙ୍କର ଚାଲିଛି ନଡ଼ିଆ କୁରା, କାହିଁକି ନା ଏଟା ଆଜି ମଲେଇ ଚିଙ୍ଗୁଡ଼ି ହବ, ତ ନଡ଼ିଆ ରସ ଦେଇକି ହବ। ଟିକେ ନଡ଼ିଆ ଖାଇଦେବା, ମୁଁ ବି ଖାଇଦିଏ। ଛୁଆ ଖାଇଲା ବେଳକୁ, ବାରମ୍ବାର ଆସିକି ଖାଇଲା ବେଳକୁ ବାପା ରାଗୁଥିଲେ, ଏଥର ମୁଁ ବି ଖାଇଦେଲି। ତମେ ଖାଇବ କି? ମିଠା ଲାଗୁଛି?
ଖାଇ କିଏ ମନା କରୁଛି?
ମିଠା ଲାଗୁଛି, ନିଅ।
ହୁଁ, ବଢ଼ିଆ ମିଠା ହେଇଛି। ଏବେ ଉଲ୍ଟି ତୁମି।
ହୁଁ, ଉଲ୍ଟା। ବେଶୀ ସମୟ ଫ୍ରାଏ ହେବନି, ବାସ୍ ହେଇଗଲାଣି। ଏବେ ସବୁ ଯାକ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା, ତାକୁ କାଢ଼ି ଆଣ, ତାପରେ ତରକାରୀ ଆରମ୍ଭ କର। ତାପରେ ସେଇ ତେଲରେ କି ଆମର ବର୍ତ୍ତମାନ ତରକାରୀ ବି ହେଇଯିବ। ତ କିଛି ଗରମ ମସଲା, ଗୋଟା ଗରମ ମସଲା ପଡ଼ିଗଲା।
ତାପରେ ପିଆଜ।
ହେଇଗଲା। ଅଦା ରସୁଣ ଏକା ସାଙ୍ଗରେ ଛାଡ଼ିଦେଲ।
ଏକା ଶାନ୍ତର ବାଟି ଆଣିଥିଲି ଏକା ସାଙ୍ଗେ। ତାପରେ ହଳଦୀ ଟିକେ, ତାପରେ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲଙ୍କା ନା।
ଆଉ ନଡ଼ିଆ ଏବେ ଢାଳି ଦିଆହବ ତ?
ତା ରସ ଚୁପୁଡ଼ା ହବ।
ଏ ରସ ଚିପୁଡ଼ିବ ନା ନଡ଼ିଆକୁ ଗ୍ରାଇଣ୍ଡ କରି ପକେଇବ?
ଗ୍ରାଇଣ୍ଡିଙ୍ଗ କରିନେ ପୁରା ତା ଖକା ରହିଯିବ।
ଆଉ ଚିପୁଡ଼ି ଦିଅ ତାହେଲେ।
ଟିକେ ପାଣି ଲାଗେ।
ଏ ବୋଉ, ଆଇଲୁ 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 ଆଇଲୁ। ବରଞ୍ଜ ନା, ତୁ ମୋ ଭାଗରୁ ନା, ସିଏ ମାଛ କିଣି ନାହିଁ ନା, ତାହାରି ଭାଗରୁ ସମସ୍ତେ ବାଣ୍ଟି ମିଶିକି ଖାଇବା, ନଡ଼ିଆଟା ଚୁପୁଡ଼ି ଦେ।
ମୋରି ଭାଗରୁ ବାଣ୍ଟି ବୁକି ଖାଇବ।
ସେ ତମେ ତାର ଖାଇବନି ଯେ ନା କହିଛ।
ହଉ ହଉ, ମୋର ଖାମିନି, ମୋ ରାନ୍ଧିବା ପଇସାଟା ଦେଇଦେ।
ପଇସା ଏ ଚାନ୍ଦା ଦିଅ ରେ, 10 10 ଟଙ୍କା ଚାନ୍ଦା ଦିଅ।
ମୋର ଖାମିନି, ମୋର ସେଇ ପଇସାରେ ଆଉ କିଛି ଆଣି ଖାଇଦେମି।
ଏ ବୋଉ।
ରାନ୍ଧିଦେମି ମାଗଣା, ଖାଇତେ ଦବନି ବୋଧେ, ପଇସା ବି ଦବନି।
ଜଲ୍ଦି ଚକଟି ଦେ, ଜଲ୍ଦି ଚକଟି ଦେ। ଏପଟେ ତା ମସଲା ରେଡି। ବାহ, ମସଲାଟା କିନ୍ତୁ ବଢ଼ିଆ ହେଇଛି। କିନ୍ତୁ ଅଦା ରସୁଣଟା ଶିଳରେ ବାଟିଛ ନା, ସେଇଟା ଗ୍ରାଇଣ୍ଡରରେ ବାଟିଥିଲେ ନା ଏଇ ଯେ ହଁ, ପୁରା ପୁରା ପ୍ଲେନ୍ ଥାନ୍ତା।
ଖଇଞ୍ଚା ଖଇଞ୍ଚା ଥାନ୍ତାନି। ଦେରି ନା, ପେଟର ମୂଷା ଦୌଡ଼ିଲାନି ନା, ଟାଇମ ହେଲାନି, ଆଗ ଗ୍ରାଇଣ୍ଡିଙ୍ଗ ଆଉଳ କରି।
କାଲି ତାହେଲେ ଘର ଭିତରେ ଆଉ ମୂଷା କୀର୍ତ୍ତନ କରୁଥିଲେନି କି ୟା ପେଟ ଭିତରେ ଗୋଳେଇଛନ୍ତି।
ଭୋକ ଗଲାନି।
ଏ ବୋଉ କେରକ ଢାଳୁଚା, ଜୁହାର ହେଇକି ଢାଳୁଛି।
ରସ ବେଶୀ ହେଇଗଲା ନା କ'ଣ କହୁଛ?
ହଁ।
ହଉ, ମାରିଦେବ ଟିକେ ଆଉ।
ତାପରେ ୟାକୁ ଆଉ ଟିକେ ଲୁଣ ଦେଇଦେବା।
ଚିଙ୍ଗୁଡ଼ି ପାଇଁ ଯେତିକି ଲୁଣ ଦିଆଯାଇଛି ସେତିକି ହବ ତ?
ହଁ, ଆରାମସେ ହବ। ଏବେ ଫୁଟା ଆସିଗଲା, ଏବେ ଛାଡ଼ିଦେବା ଚିଙ୍ଗୁଡ଼ି।
ସେ ବଡ଼ ଚିଙ୍ଗୁଡ଼ିଟା ଆଗ ପକଉଛ?
ସେ ବଡ଼ ବଦମାସି କରୁଛି।
ତ ଏବେ ୟାକୁ ଆଉ ଟିକେ ଫୁଟା ହବ ତ?
ହଁ, ଆଉ ଟିକେ।
ମାନେ ଆଉ ଟିକେ ଝୋଳ ମରିବ।
ମରିବ। ଆଉ ଟିକେ ମରିଗନେ।
ୱାଓ, ତରକାରୀ ହେଇସାରିଲା ପରେ ଗୋଟେ ବଢ଼ିଆ ଦେଖାଯାଉଛି ପୁରା। ଗ୍ରେଭି ବି ଅଧିକା ରଖା ହେଇନାହିଁ, ଅଳ୍ପ ହିଁ ଗ୍ରେଭି ଅଛି ପୁରା। ଚିଙ୍ଗୁଡ଼ି ଗୁଡ଼ାକୁ
ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି।
ବାସ୍ନା ବି ଗୋଟେ ବଢ଼ିଆ ଅଛି।
ଆଁ?
ଜଲ୍ଦି ଜଲ୍ଦି ରେଡ଼ି ହୁଅ, ସବୁ ଗୁଛାଗୁଛି କର, ଖାଇଦେବା ଫଟାଫଟ। ଟିକେ ଚାଖି ଦିଏ ତା ଗ୍ରେଭି ଟିକେ ଦେଲ, ଟିକେ ଗ୍ରେଭି ଦିଅ।
ତାତିଛି।
ଏ କେତେ ତାତି ଯାଇ? ଥାଉ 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 ଥାଉ, ହଁ, ଗରମ ଅଛି। ବଢ଼ିଆ ହେଇଛି। ତ ତରକାରୀ ଦେଖି ସାରିଲା ପରେ ଆଉ କେହି ବି ଲେଟ୍ କଲେନି, ଫଟାଫଟ ବସି ଯାଇଛନ୍ତି ସବୁ ଖାଇବା ପାଇଁ।
ଆଗେ ହିରୋ ନା ଛୁଆ।
ହଁ, ସିଏ ଯାହା କହୁଛି ତା କଥା ସବୁ ଶୁଣୁଛନ୍ତି। ଦେଖୁଛୁ ବୋଉ, ସେଇ ବଡ଼ ଚିଙ୍ଗୁଡ଼ିଟା ତାକୁ ଦିଆହଉଛି।
ଆଉ ଗୋଟେ ପିସ୍ ଦିଆ ହେଇଥାନ୍ତା ମତେ।
ଏ ହେନ୍ତା କି।
ଦେଇଛି।
ହଉ, ମୋ ତାଟିଆ କେଟା ଏଇନୁ?
ଯେଟା ହଉଛି ହଉ।
ଯେଟା ନେଲେ ଚଳିବ ତ? ମୋତେ ଟିକେ ଗ୍ରେଭି ଅଧିକା ଦିଅ।
ଏଇଟା ନବନି କି?
ହଁ, ସେଇଟା ବି ଦିଅ। ମୁଁ ଦେଲେ କେହି ମନା କରିବ?
ନା, ମତେ ଡାଣ୍ଠ ଦିଅ।
ଆସ୍ତା କର।
ଆଉ
ସବୁ ଦେଇଦେଲେ ମୁଁ ଖାଇଦେବି।
ସବୁ ଦେଇଦେଲେ ଖାଇଦବ।
ଆଉ ଗୋଟେ ଚିଙ୍ଗୁଡ଼ି ହେଲେ ସନ୍ଧ୍ୟା।
ତ ଆଜି ଏତେ ଡେରି ହେଇଗଲାଣି ଯାହାକି ମାନେ ଆଜି ଖାଲି ଗୋଟେ ତରକାରୀ ଦେଇକି ଭାତ ଖିଆ ହେଉଛି ହେଲା। ନହେଲେ ଆମର ଯେଉଁଦିନ ନିରାମିଷ ବି ହୁଏ, ସେଦିନ ଗୋଟେ ତରକାରୀ ଦେଇକି ବି ଭାତ ଖିଆ ହୁଏନି। ଯାହା ହେଲେ ବି ଦୁଇ ତିନିଟା ତରକାରୀ ହୁଏ। ତ ତରକାରୀଟା କେରକ ହେଇଛି କୁହରେ?
ଭଲ ହେଇଛି। ବାପା, ଭଲ ହେଇଛି ଦେଖ।
ଏ ମା ଖାଇବେନି କହୁଥିଲେ ରେ, ମା ଖାଇବେନି କହୁଥିଲେ ରେ।
ମୁଁ ତ ଆଣି ନାହିଁ।
ନା।
ଦେଖ।
ମୁଁ ରସା ମଣ୍ଡ ଦେଇ ଖାଉଛି।
ବାପା, ଦେଖ 10ଟା।
ହଁ, 10ଟା ଷ୍ଟାର୍ଟ ଦେଇଦେଉଛି ସିଏ। ନାଇଁ ନାଇଁ, ଆକ୍ଚୁଆଲି ତରକାରୀଟା ବଢ଼ିଆ ହେଇଛି। ମାନେ ଗ୍ରେଭି ତ ଖାଲି ଗ୍ରେଭି ଏତେ ସୁନ୍ଦର ହେଇଛି, ଖାଲି ଗ୍ରେଭି ଦେଇକି ଭାତ ପଳେଇବ।
ଗୋଟେ କାମ କର, ହଁ, ଖାବ।